ଚୁଲିରେ ଆକ୍ଚୁଆଲି ମଜା ଅଲଗା। କାଠ ଚୁଲିରେ ରୋଷେଇ କରି ଖାଇବ, ତାର ଟେଷ୍ଟ ଅଲଗା, ନୁହଁ କି?
ହଁ।
କିନ୍ତୁ ଆମ ଆଜିକାଲି କ'ଣ ଗ୍ୟାସ୍ରେ ରୋଷେଇ ହେଉଛି, ସେ ମଜା ନାହିଁ। କାଠ ଚୁଲିରେ ରୋଷେଇ କରିବେ, ଯିଏ ଖାଇଛି ସିଏ ଜାଣିଛି, ଏତେ ଏତେ ଟେଷ୍ଟ, ତାର ଅଲଗା ଟେଷ୍ଟ ଅଛି। ଗଛଟି ବୁଢ଼ା ବର ଗଛ, ତଥାପି କେତେ ଜଣଙ୍କୁ ଆଶ୍ରା ଦେଇଛି ଦେଖନ୍ତୁ ସଙ୍ଗେ ସଙ୍ଗେ। କେମିତି ଲାଗୁଛି ଖାଇଲା ପରେ ଆମେ ଜାଣିବା ଆଉ।
ହଁ।
ନୁହଁ କି? ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ।
दुनिया बनाने वाले, क्या तेरी मन में समाई, काहे को दुनिया बनाई तूने, काहे को दुनिया बनाई।
ବା, ବହୁତ ଖୁବ, ବହୁତ ଖୁବ, ବହୁତ ଖୁବ, ବହୁତ ଖୁବ, ବହୁତ ବଢ଼ିଆ ହେଇଛି। ଏଠି ଶାଳକ ମହାଶୟ ଆମର ତାଳି ବଜେଇ ଦେଲେ। ନିଜ ନିଜର ତୁମେ ଗା ଆଉ ଗୌଡ଼ିଆ ବାଲା।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ଭଜନ ଗୋଟେ ହଉ। ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। କିସ କରୁଛ ଆଜ୍ଞା? ହଁ, ଭେଜ୍ ନା ନନ୍ ଭେଜ୍? ହଁ।
ଭେଜିଟେରିଆନ।
ଓ, ଆଜି ଅଷ୍ଟମୀ ନା? ଆଜି ନବମୀ ହେଲା କି? କାଲି ଗଲା ସପ୍ତମୀ ନା? ହୁଁ।
କାଲି ଅଷ୍ଟମୀ ଗଲା।
ଓ, ଦୁଇ ରକମ କାଲି ଗଲା ବୋଧେ ନୁହେଁ? ଏ କ'ଣ କ'ଣ ସବୁ ପକେଇଲ?
ପିଆଜ, ଗାଜର,
କୋବି, ବନ୍ଧାକୋବି।
ବନ୍ଧାକୋବି।
ଟିକେ କମିଗଲା କି?
କିସଟା?
ପରିବା।
ପରିବା କମି, ଠିକ ଅଛି।
ଆଉ କିଛି ଆଇଟମ୍ ଥିଲେ ଭଲ ହେଇଥାନ୍ତା, ନୁହଁ କି? ହେଇଗଲାଣି ନା? ମାନେ ଡବଲ୍ କରତେ ହେଉଛି, କରେଇଟା ଛୋଟ ହେଉଛି, ମାନେ ମେମ୍ବର୍ସ ଅଧିକା ହେଇଗଲେଣି, ତେଣୁ
ଡବଲ କରତେ ପଡ଼ିବ।
ଡବଲ୍ କରତେ ପଡ଼ିବ ନା? ଯାହା ତୁମେ ବହୁତ କିଛି ଜାଣିଯାଇଛ, ନୁହଁ? ଇଏ ପାରଙ୍ଗମ ଅଛ ପୁରା, ନୁହଁ? ତାହେଲେ ଗୋଟେ ପଟ, ମାନେ ଗୋଟେ କରେଇ ହେଇଗଲା, ନୁହଁ? ତାପରେ ପୁଣି ଆଉ ଗୋଟେ ପଡ଼ିବ ଆଉ, ନା କ'ଣ?
ପଡ଼ିବ ଆଉ।
ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଦେଖନ୍ତୁ, ଗୋଟେ ପ୍ରବଳ ଖରା ହେଇଛି। ଖରା ପାଇଁ ମୁଁ ଆସି ଗଛ ମୂଳେ ଟିକେ ଛିଡ଼ା ହେଲି। ଦେଖନ୍ତୁ, ଏ ବରଗଛ ଗୋଟେ ଅଛି ଏଠି। ଦେଖନ୍ତୁ, କେତୋଟି ଜୀବ ଏଠି ଆସିକି ଆଶ୍ରୟ ନେଇଛନ୍ତି ଛାଇ ପାଇଁ। ଏଠି ଦେଖନ୍ତୁ, ଇଏ ଗୋଟେ ଗାଈ, ସେଠି ଗୋଟେ ଗାଈ, ଏଠି ଦୁଇଟା ଛେଳି, ଏଠି ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି ଛାଇରେ। ଏଠି ଗୋଟେ କୁକୁର ଆସିକି ସିଏ ଦୌଡ଼ି ଦୌଡ଼ି ଖରା ପାଇଁ ଆସିକି ଏଠି ରେଷ୍ଟ ନେଇଛି। ଗଛଟି ବୁଢ଼ା ବର ଗଛ, ତଥାପି କେତେ ଜଣଙ୍କୁ ଆଶ୍ରା ଦେଇଛି ଦେଖନ୍ତୁ ସଙ୍ଗେ ସଙ୍ଗେ। ଇଏ ସବୁ ଛତୁ, ଇଏ ହେଉଛି ପୋଟଳ ନା? ପୋଟଳ, କୋବି, ପନିର।
ଫୁଲକୋବି, ପନିର। କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ଏଠି ବି ମିକ୍ସ ହେବ କି ଛତୁ ସହିତ?
ନା।
ଆଉ ସିଏ ଅଲଗା ହେବ ନା?
ଏଟା ବଟର ମସଲା।
ଆଚ୍ଛା, ବଟର ମସଲା ହେବ ନା?
ହଁ।
ଆଚ୍ଛା, ଇଏ ହେଉଛି ଆମର ଶାଳକ ମହାଶୟ ବସିଛନ୍ତି। ରୋଷେଇ ଚାଲିଛି କାଠ ଚୁଲିରେ। କାଠ ଚୁଲିରେ ଆକ୍ଚୁଆଲି ମଜା ଅଲଗା। କାଠ ଚୁଲିରେ ରୋଷେଇ କରି ଖାଇବ, ତାର ଟେଷ୍ଟ ଅଲଗା, ନୁହଁ କି?
ହଁ।
କିନ୍ତୁ ଆମ ଆଜିକାଲି କ'ଣ ଗ୍ୟାସ୍ରେ ରୋଷେଇ ହେଉଛି, ସେ ମଜା ନାହିଁ। କାଠ ଚୁଲିରେ ରୋଷେଇ କରିବେ, ଯିଏ ଖାଇଛି ସିଏ ଜାଣିଛି, ଏତେ ଏତେ ଟେଷ୍ଟ, ତାର ଅଲଗା ଟେଷ୍ଟ ଅଛି। ଚାଲିଛି ରୋଷେଇ। ରୋଷେଇ କଲା ପରେ, ରୋଷେଇ ଶାଳକ ମହାଶୟ ରୋଷେଇ କରୁଛନ୍ତି, ସେ କଲା ପରେ କେମିତି ଲାଗୁଛି ଖାଇଲା ପରେ ଆମେ ଜାଣିବା ଆଉ।
ହଁ।
ନୁହଁ କି? ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଚ୍ଛା, ତୁମେ ଯେଉଁ ଜୋଇଁ ଆସିଛନ୍ତି ତିନି ଚାରି ଜଣ, ରୋଷେଇ ସବୁ କ'ଣ କ'ଣ ଦେବ ଆଜି ଜୋଇଁମାନଙ୍କୁ, କହୁନାହାନ୍ତି କ'ଣ?
ଜୋଇଁମାନଙ୍କୁ ଡାଲି ଦିଆହବ, ଛତୁ, ପନିର।
ଡାଲି, ଛତୁ, ପନିର, ଆଚ୍ଛା।
କଲରା ଚିପ୍ସ।
କଲରା ଚିପ୍ସ।
ଆଉ ଖଟା।
ଓଉ ଖଟା, ଶାଗ ନା? ଶାଗ ନାହିଁ, ପାମ୍ପଡ଼।
ଶାଗ ନାହିଁ।
ଆଚ୍ଛା, ଦେଲା ପରେ କେମିତି ରୋଷେଇ କରୁଛ, କ'ଣ କରୁଛ, ଖାଇଲା ପରେ ଆମେ ଜାଣିବା ଆଉ।
ଖାଇଲା ପରେ କହିବି ଆଉ।
ହଁ, ଶୋଇ ପଡ଼ିଛି ଝିଲି। ଛୁଆ ଶୋଇକି ତ ଛୁଆ ଝିଲି ବି ଶୋଇ ପଡ଼ିଛି।
ଏତିକି ନା?
ତରକାରୀ ହେଇଗଲା। ଏଇଟା ଛତୁ ତରକାରୀ ହେଇଗଲା ନା? ମସରୁମ୍ ମସଲା।
ଉପରଟା ଏତିକି କଟା ହେଇଛି, କିନ୍ତୁ ଭିତରେ ଭିତରେ ବହୁତ କଣା ହେଇଛି ସୀମା।
ଚମତ୍କାର ଆସୁଛି ତ।
ତାପରେ ପଛର କରିକି ଇଏ କରିବୁ, ଏଇଠି
ଏଠି ମୋର ଶିବୁ ନନା।
ନେଇକି ରଖ ଦେ, ଛାଡ଼, ନେଇ ମୁଁ ତାକୁ ନେଇଯାଇ ରୁହ।
ବଡ଼ ସଡ଼ୁ, ଇଏ ଅଶୋକ ନନା ବଡ଼ ସଡ଼ୁ।
ଏଇଟା ରଖିଦେ।
ମୁଁ ତ ଜାଣିଥିବେ। ଭାତ, ଡାଲି, ଛତୁ।
ଛତୁ ତରକାରୀ।
ଛତୁ ତରକାରୀ। ଛତୁ ତରକାରୀ ମାନେ ମସରୁମ୍ ମସଲା। ଇଏ ହେଉଛି ପନିର ମସଲା। ଇଏ ହେଉଛି ଓଉ ଖଟା,
ତା ସହିତ ଦିଟା ପାମ୍ପଡ଼ ଖୋଲିକି ମାଛ ଭିତରେ।
କଲରା ଚିପ୍ସ ଆପଣଙ୍କର। ଇଏ ହେଉଛି ପାମ୍ପଡ଼। ଇଏ ଆଉ ତରକାରୀ ବହୁତ ଭଲ ହେଇଛି। ଶାଳକ ମହାଶୟ ରାନ୍ଧିଛନ୍ତି ନା, ବହୁତ ବଢ଼ିଆ, ବା ଟପ୍ ହେଇଛି।
ଆଚ୍ଛା।
ଭଲ ହେଇଛି ନା?
ହଁ, ଆଉ ଝିଲି, ଲିଲି ଏମାନେ ସବୁ ଆସି ପହଞ୍ଚନ୍ତି।
ଭଲ ହେଇଛି।
ଆଉ ଆଜି ପୁଣି ମହାପାତ୍ର ପରିବାରର ଗେଟ୍ ଟୁଗେଦର ଅତି ସୁନ୍ଦର। ହଁ, ଫେରେ ଆଗାମୀ ଦିନକୁ ଯଦି ଆମେ ଅପେକ୍ଷା ହୋଇ ବଞ୍ଚି ଥିବା, ପୁଣି ଏକତ୍ରିତ ହେବା।
ଶିବୁନନା କହୁନୁ।
ଶ୍ୱଶୁର ଘରୁ ଆଜି ବିଦାୟ ରଜନୀ। ଏହି ଅବସରରେ ଚା ପାର୍ଟି ହେଉଛି ଆମର। ଲାଷ୍ଟରେ ଚା ପିଇ ଦେଇକି ପଳେଇବା ଯିଏ ଯାହା ଘରକୁ। ମଝିରେ ବସିଛନ୍ତି ଶିବୁ ନନା ଆମର, ନାଗାଲାଣ୍ଡରେ ରୁହନ୍ତି। ଆଉ ନାଗାଲାଣ୍ଡର ୟୁଟ୍ୟୁବରଙ୍କ ଭିଡ଼ିଓରେ ମୁଁ ଦେଖିଥିଲି ନନାଙ୍କୁ, ଭଲ ସେ ଗୀତ ଗାଆନ୍ତି। ତେଣୁ ସେଠି ଗୀତ ଗାଇଛନ୍ତି। ତେଣୁ ଆଜି ବହୁ ଅନୁରୋଧ କ୍ରମେ ଆଜି ସିଏ ଏଠି ଏକ ସଙ୍ଗୀତ ପରିବେଷଣ କରିବେ। ତେଣୁ ଆମେ ଏନ୍ଜୟ କରିବା।
ଦେଇ ଏଠି କପ
ଗୋଟେ ଗାଆନ୍ତୁ ସେଇଟା।
ସିଏ ସେଟାକୁ ଧରି।
दुनिया बनाने वाले क्या तेरी मन में समाई, काहे को दुनिया बनाई तूने, काहे को दुनिया बनाई।
ବା, ବହୁତ ଖୁବ, ବହୁତ ଖୁବ, ବହୁତ ଖୁବ, ବହୁତ ଖୁବ, ବହୁତ ବଢ଼ିଆ ହେଇଛି। ଏଠି ଶାଳକ ମହାଶୟ ଆମର ତାଳି ବଜେଇ ଦେଲେ ନିଜ ନିଜର। ତୁମେ ଗୋଟେ ଗା ଆଉ। ଏଁ, ଗୌଡ଼ିଆ ବାଲା।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ଭଜନ ଗୋଟେ ହଉ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ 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 आ गइल बा।
ଏଠି ଆମର ଲିଲାନୀ ଚା ପିଉଛନ୍ତି। ଲିଲାନୀ, କିଛି କୁହ। ଶିବନନାଙ୍କର ଏତେ କଳା ଅଛି ଆମେ ଜାଣିନଥିଲେ, ଆଜି ଆମେ ଜାଣିଲେ ଏତେ ଦିନ ପରେ।
24 କଳାରେ ଭରି, 24 କଳାରେ ଭରିପୂର୍ଣ୍ଣ।
ଆମେ ସିନା ନାଗାଲାଣ୍ଡର ଗୋଟେ ୟୁଟ୍ୟୁବରର ଭିଡ଼ିଓ ଦେଖି ଆମେ ଜାଣିଲେ ନନାକୁ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ସେଇ ୟୁଟ୍ୟୁବରକୁ ଧନ୍ୟବାଦ। ସେଇ କ'ଣ ଲୋଥା ଭ୍ଲଗକୁ ମାନେ welcome, ମାନେ ଧନ୍ୟବାଦ।
ନାଚ ଦେଖି। ଆହୁରି ତମେ ଆସାମ ନାଚ ଦେଖୁନ, ବିହୁ ଡ୍ୟାନ୍ସ।
ବିହୁ ଡ୍ୟାନ୍ସ ବି କରିଛନ୍ତି କି?
ଆଉ।
ଆଚ୍ଛା।
ଥରେ କର ବିହୁ ଡ୍ୟାନ୍ସ।
ଆମର ଏଇ ଯେଉଁ ଯାଇଥିଲେନି କି, ମନେ ପଡ଼ୁଛି ନା?
ଚାଲ ନାଚ।
ଏଇ
56 ନା 57 କେତେ ଯାହା ବି ହଉ ହେଇଗଲାଣି। ଆଉ 60 ବର୍ଷ କିଏ ଦେଖାଉଛନ୍ତି? 60 ବର୍ଷରୁ ପତଳା ହେଇଗଲି, କିଏ ଦେବେ ତାକୁ?
ଚୁଟିଟା ଧଳା କଳା ହେଇଛି ବୋଲି ସେ ଜଣା ପଡୁନି।
ଚୁଟି ତ ଆଜିକାଲି ସବୁ
ନନା ପୁରା ୟଙ୍ଗ ଲାଗୁଛନ୍ତି, ଖାଲି ଟିକେ ଟୁଇ ନାହିଁ, ନହେଲେ ସବୁ ଓକେ।
ତୁଇ ତ ଯାଇ।
ସେଇଟା
ଟୁଇଟା ଯାଇଛି, ନହେଲେ ସବୁ ଠିକ୍ ଅଛି।
କେତେ ସମ୍ଭାଳି ସମ୍ଭାଳି ରଖିଛନ୍ତି ତାକୁ।
ସେ ଟୋପି ଲଗେଇଲେ ଖରାପ ହେଇଗଲେ।
ନା ନା।
ଟୁଇ ବେଶୀ ଯାଏ, ଏଟା ଜାଣିଥିବେ। ଟୋପି ଲଗାନ୍ତି ନା? ଟୋପି ଲଗାନ୍ତି କି?
ସେ ମଝିରେ ଲଗେଇଥିଲି କିଛି ଦିନ।
ଡେଲି ତମେ ଶିବୁନନା କଥା ମନେ ପଡ଼େ।
ମୁଁ ତ ଦେଖେ।
ଗୋବର୍ଦ୍ଧନପୁର ପଳେଇ ଆସି ଆମେ ଏବେ ଆସି ପହଞ୍ଚିଛୁ ସୋମନାଥପୁର ନିକଟରେ। ଇଏ ହେଉଛି ସୋମନାଥପୁର ଛକ। ଏଠି ଗୋଟେ ଦୁର୍ଗା ମେଢ଼ ଅଛି, ତେଣୁ ଟିକେ ଆସିଛି ବୁଲିଯିବି, ମେଢ଼ ଟିକେ ଦେଖିବି। ଏ ଦେଖନ୍ତୁ, ସୋମନାଥପୁରର ଦୁର୍ଗା ମଣ୍ଡପରେ ଥିବା ମୃଣ୍ମୟ ମୂର୍ତ୍ତି ମାଙ୍କର ବହୁତ ସୁନ୍ଦର ହେଇଛି।